ହେଲା ବହୁ ପ୍ରତୀକ୍ଷିତ ସିନେମା ଆଦିପୁରୁଷ। ଏକାଧିକ ହଲ୍ରେ back to back housefull show ରିଲିଜ ହୋଇଛି। ଏ ବର୍ଷର ସବୁଠୁ ବଡ଼ ପ୍ରତୀକ୍ଷିତ ସିନେମା ଆଦିପୁରୁଷ। ବଡ଼ ପରଦାରେ ବାହୁବଳୀ ଏଥର ହୋଇଛନ୍ତି ଶ୍ରୀରାମ। ଟ୍ରେଲର ରିଲିଜ୍ ପରେ ବିବାଦରେ ଥିବା ସିନେମାକୁ ମିଳିଛି ଫ୍ୟାନ୍ଙ୍କ ଜବରଦସ୍ତ ରେସ୍ପନ୍ସ। ପ୍ରଥମ ଦିନରେ ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ ସମେତ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ହିଁ ରେକର୍ଡ ପରେ ରେକର୍ଡ କରିଚାଲିଛି ସିନେମା। ପ୍ରଥମ ଦିନ ପାଇଁ ପାଖାପାଖି 7 ଲକ୍ଷରୁ ଅଧିକ ମଲ୍ଟିପ୍ଲେକ୍ସ ଓ 2.5 ଲକ୍ଷରୁ ଅଧିକ ସିଙ୍ଗଲ ସ୍କ୍ରିନ୍ର ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି। ଦିଲ୍ଲୀ, ମୁମ୍ବାଇ ସମେତ ଆନ୍ଧ୍ର ଓ ଦକ୍ଷିଣ ଭାରତର ଏକାଧିକ ହଲ୍ରେ back to back housefull show ଚାଲିଛି। ପ୍ରଥମ ଥର ପାଇଁ ରାମାୟଣକୁ ଏତେ ବଡ଼ ଆକାରରେ ସିଲଭର ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ଆକ୍ସନ ଷ୍ଟାର ପ୍ରଭାସଙ୍କୁ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ଫ୍ୟାନ୍ସ। ସେହିପରି କ୍ରିତି ସାନନଙ୍କୁ ମା ସୀତା, ସନି ସିଂଙ୍କୁ ଲକ୍ଷ୍ମଣ ଓ ରାବଣ ଭୂମିକାରେ ସୈଫ ଅଲି ଖାନଙ୍କ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରିଛି। Bureau report, Dinalipi live.